ହାଇ ସାଙ୍ଗମାନେ, ଶୁଭ ସକାଳ। ତ ସାଙ୍ଗମାନେ ଦେଖନ୍ତୁ, ସକାଳେ ସକାଳେ ମର୍ଣ୍ଣିଂ ୱାକ୍ ଚାଲିଛି। ତ ମର୍ଣ୍ଣିଂ ୱାକ୍ କରିବା ଦେହ ପାଇଁ ବହୁତ ହିତକର। ଏପଟେ ଦେଖନ୍ତୁ, ଗାଁରେ ଆମର ଧାନ ପାଚି ଆସିଲାଣି, କୃଷକ ଭାଇମାନେ ଧାନ ସବୁ କାଟୁଛନ୍ତି। ଦେଖନ୍ତୁ, ସୁନ୍ଦର ପରିବେଶ। ଦେଖନ୍ତୁ, ଆଜି ହେଉଛି ରବିବାର, ତେଣୁ ରବିବାର ଅଛି ମାନେ ଛୁଟି ମିଳିଛି ଆଉ ପ୍ରବଳ ଖରା ବି ହେଉଛି। ତେଣୁ ସକାଳେ ସକାଳେ ଆଜି ମୋର ଭଉଣୀ ଭେଣେଇ ଆସିକି ପହଞ୍ଚିବେ। ତେଣୁ ଆଜି ରବିବାର ଅଛି ମାନେ ମାଛ ଧରିବା ପାଇଁ ଯିବା। ହାଇ ସାଙ୍ଗମାନେ, ଆଜି ଥିଲା ରବିବାର। ତେଣୁ ରବିବାର ଉପଲକ୍ଷେ ତ ଭଉଣୀ ଆସିକି ପହଞ୍ଚିଗଲା ଘର, ଭେଣେଇ ଆସିକି ପହଞ୍ଚିଲେ, ଭଣଜା ମଧ୍ୟ ଆସିକି ପହଞ୍ଚିଲେ। ଦେଇକି ଭେଣେଇ କହିଲେ, ଭାଇ ଚାଲ ଯିବା ମାଛ ଧରିବା ପାଇଁ। ତେଣୁ ମୁଁ କ'ଣ କଲି, ଜାଲଟା ନେଇକି ବାହାରିଲି ମାଛ ଧରିବା ପାଇଁ। ଦେଖନ୍ତୁ, କେଡ଼େ କେତେ ସବୁ ଚିଙ୍ଗିଡ଼ି ଆଉ ବେଗିଟି ଧରିକି ନେଇକି ଆସନ୍ତି। ଇଏ ହେଉଛନ୍ତି ଆମ ଭିଣେଇ। ତେଣୁ ଆମେ ସବୁ ଧରିକି ନେଇକି ଆସିଲୁ ଆଉ ଏବଂ ତାପରେ ରନ୍ଧାରନ୍ଧି ହେବ, ଖିଆଖୁଇ ହେବ, ଚାଲିବ। ସବୁ ଭିଡ଼ିଓ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଆଜି ମାଛ କେଳା ସରିବ ନାହିଁ। ଯେତିକ ମାଛ ଅଣା ହେଇଛି, ମାଛ ସରୁନାହିଁ, ଚାଲିଛି କେଳା। ଏପଟେ ମାଛ ଭଜା ଚାଲିଛି। କଷା ଚାଲିଛି, ବିଲାତି ଆଳୁ ଚିଙ୍ଗୁଡ଼ି ଝୋଳ।
ଆମ୍ବ ପଡ଼ିବ।
କଞ୍ଚା ଆମ୍ବ ପକେଇକି ଝୋଳ ହେବ। ଏଇଟା ହେଲା ଚିଙ୍ଗୁଡ଼ି ଦାଡ଼। କେଡ଼େ ଗୋଟେ ଦାଡ଼ଟା ଦେଖନ୍ତୁ। ରହନ୍ତୁ, ତୁ ଦହି ବାଇଗଣ ଖାଇବୁ ନା? କଙ୍କଡ଼ା ନା, ଏଇଟା ଆମର ଚିଙ୍ଗୁଡ଼ି ଦାଡ଼। ଗରମ ହେଇଛି କି ତୋର? ଗରମ ହେଇନି ତ? ତାପରେ ତ ଚିଙ୍ଗୁଡ଼ିଟା ଟିକେ ଉଠେଇଲୁ। ବାସ୍, ସେଟା ତ ଚିଙ୍ଗୁଡ଼ି ହେଲା, ପୁରା ମଟନ୍ ଟାଇପ୍ର ହେଇଛି ହେଲା। ଚିଙ୍ଗୁଡ଼ି ଝୋଳ, ଗରମ ଭାତ, ଦହି ବାଇଗଣ, କଲରା ଆଳୁ ଭଜା। ତୋର ବି ସେ ଚିଙ୍ଗୁଡ଼ି ଦାଡ଼, ତୋର ଦେଖେ ସେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଦାଡ଼ କଙ୍କଡ଼ା ଦାଡ଼ ଭଳିଆ ହେଇଛି ନାଇଁ କି? କଙ୍କଡ଼ା ଦାଡ଼ ଭଳିଆ ହେଇଛି ପୁରା। ବେଗିଟି ମାଛ ଭଜା ନାଇଁ, ବେଗିଟି ମାଛ, ଚିଙ୍ଗୁଡ଼ି ମାଛ ରୋହନ ତାର ଆଜି ରବିବାର ଖାଇ ଚାଲିଛି ଆମର। ହଁ, ତୋର ବି ବେଗିଟି ତ ଠିକ୍ ଅଛି। ଚିଙ୍ଗୁଡ଼ି ଭଜା ଚାଲିଛି, ଏପଟେ ବେଗିଟି ମାଛ ଭଜା, ଏପଟେ ପୁଣି ମାଛ ଭଜା। ଆଜି ଦିନ 3ଟା ହେଇଯିବ ଖାଲି ମାଛ ଭଜା ଭୁଜି ସରିବା ପାଇଁ। ଏପଟେ ଖିଆ ଚାଲିଛି, ସେପଟେ ମାଛ ଭଜା ଚାଲିଛି। ଦହି ଖାଇବୁ ନା ତୁ? ଦହି ଖାଇବୁ ନା? ସନ୍ଧ୍ୟା ସମୟରେ ରୋହନ ତାର ମୁଢ଼ି ଆଉ ଚିକେନ୍ ଖାଉଛି। ଦ୍ୱିପହରେ ଖିଆଥିଲା ମାଛ, ଏବେ ସନ୍ଧ୍ୟା ସମୟରେ ମୁଢ଼ି ଆଉ ଚିକେନ୍। ରବିବାର ଅଛି ମାନେ ଆଇଁଷ ଉପରେ ସବୁ। ଆଉ ସାଙ୍ଗମାନେ, ଆଜି ଥିଲା ଏଇଭଳି ବ୍ଲଗ୍ଟି ମାଛ ଧରାକୁ ନେଇକି। ତେଣୁ ଯେଉଁମାନେ ମୋ ବ୍ଲଗ୍ଟିକୁ ଦେଖୁଛନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।